ଗାଈଗୋରୁଙ୍କୁ ଶାହାଣ ରୋଗର ଟୀକାକରଣ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ପଶୁଧନ ଚିକିତ୍ସା କେନ୍ଦ୍ର ଦ୍ୱାରା ଭ୍ରାମ୍ୟମାଣ ଭେଟେନାରୀ ୟୁନିଟ୍ ସହାୟତାରେ ଶରଣକୁଳ ନିକଟସ୍ଥ ଗୋଡ଼ିପଲ୍ଲୀ ଗ୍ରାମର 3 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବାଛୁରୀ, ଗାଈ ଓ ବଳଦ ପ୍ରଭୃତି ସମସ୍ତ ପଶୁମାନଙ୍କୁ ଶାହାଣ ରୋଗର ପ୍ରତିଷେଧକ ନିମନ୍ତେ ଟୀକାକରଣ କରାଯାଇଛି। ଶରଣକୁଳ ସହକାରୀ ପ୍ରାଣୀ ଚିକିତ୍ସକ ଡକ୍ଟର ସତ୍ୟପ୍ରକାଶ ଦ୍ୱିବେଦୀଙ୍କ ତତ୍ତ୍ୱାବଧାନରେ ଓଡ଼ଗାଁ ମୋବାଇଲ ଭେଟେନାରୀ ୟୁନିଟ୍ର ସହକାରୀ ପ୍ରାଣୀ ଚିକିତ୍ସକ ଡକ୍ଟର ସୌରଭ ରଞ୍ଜନ ହୋତା ଓ ଭେଟେନାରୀ କାର୍ଯ୍ୟାଳୟର କର୍ମଚାରୀ ମିଳିତ ଭାବରେ ଟୀକାକରଣ କରିଥିଲେ ଏବଂ ଜିପିଏଲ୍ଏଫ୍ ବା ଗ୍ରାମ ପଞ୍ଚାୟତ ସ୍ତରୀୟ ସମସ୍ତ ଗ୍ରାମରେ ଉନ୍ନତ ଛେଳି ପ୍ରଜନନ ପାଇଁ ଗ୍ରାମରେ ଥିବା ଏସ୍ଏଚ୍ଜି ମହିଳା ଗୋଷ୍ଠୀଙ୍କୁ ଗୋଟିଏ ଲେଖାଏଁ ଉନ୍ନତ ଧରଣର ବୋଦା ପ୍ରଦାନ କରାଯାଇଛି। ପଶୁଧନ ଡାକ୍ତରମାନଙ୍କ ଦ୍ୱାରା ସେହି ବୋଦାମାନଙ୍କର ସ୍ୱାସ୍ଥ୍ୟ ନିରୀକ୍ଷଣ କରାଯାଇଥିଲା। ଗୋଡ଼ିପଲ୍ଲୀ ଗ୍ରାମର ପ୍ରାୟ 200ରୁ ଉର୍ଦ୍ଧ୍ୱ ପଶୁଙ୍କୁ ଟୀକାକରଣ କରାଯାଇଥିବା ବେଳେ 5ଟି ବୋଦାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ବାର୍ତ୍ତା।